ଗୁଣି ଗାରେଡି ଏବଂ ଭୂତ ପ୍ରେତକୁ ନେଇ ବହୁ ସିନେମା ହୋଇଅଛି। ୟୁଟ୍ୟୁବ ମାନଙ୍କରେ ମଧ୍ୟ ବହୁ ବ୍ୟକ୍ତିବିଶେଷ TRP ଲୋଭରେ ଅବାସ୍ତବ ଏବଂ ଅସମ୍ଭବ ଭିଜୁଆଲ ଛାଡ଼ୁଛନ୍ତି। ଏଭଳି ଭିଜୁଆଲ ଏବଂ ସିନେମା ଦେଖି କିଛି ବୁଝିନଥିବା ଲୋକ ଗୁଣି ଗାରେଡି ସନ୍ଦେହରେ ମାରପିଟ କରୁଛନ୍ତି, ଯାହାର ଫଳସ୍ୱରୂପ ଗୁଣିଆ ବୋଲି ଦର୍ଶାଉଥିବା ବ୍ୟକ୍ତିବିଶେଷକୁ ମାଡ଼ ମାରି ହତ୍ୟା କରୁଛନ୍ତି, ଯାହାଫଳରେ ହତ୍ୟା କରିଥିବା ବ୍ୟକ୍ତିମାନେ ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ ହେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ରାତ୍ର ପ୍ରାୟ 10 ଘଟିକା ସମୟରେ ପଦ୍ମପୁରର ହାଟପଦା ସାହିରେ ରହିଥିବା ଭୈରବ ସାହୁଙ୍କୁ ସେହି ସାହିର କିଛି ଲୋକ ନୃଶଂସ ଭାବେ ହତ୍ୟା କରିଛନ୍ତି। ଭୈରବ ସାହୁଙ୍କୁ ଉଲଗ୍ନ କରି 3ରୁ 4ଟି ସାହିରେ ତାଙ୍କୁ ବୁଲାଇ ବୁଲାଇ ମାଡ଼ ମାରିଥିଲେ। କୌଣସି ମତେ ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଶାନ୍ତ ହୋଇନଥିଲେ, ବରଂ ଓଲଟା ପୋଲିସମାନଙ୍କୁ ମଧ୍ୟ ମାରପିଟ କରିଥିଲେ, ଯାହାଦ୍ୱାରା ପଦ୍ମପୁର ପୋଲିସ ଥାନା ବଡ଼ବାବୁ ଧରଣୀଧର ପ୍ରଧାନଙ୍କ ମୁଣ୍ଡରେ ଆଘାତ ହୋଇଛି ଏବଂ ମୁଣ୍ଡରେ 4ଟି ଷ୍ଟିଚ୍ ପଡ଼ିଛି। ଘଟଣାଟି ହେଲା, ଭୈରବ ସାହୁ ଜଣେ ଗୁଣିଆ ଭାବି ତାଙ୍କୁ ନୃଶଂସ ଭାବେ ମାରି ହତ୍ୟା କରିଛନ୍ତି। ଏହି ଘଟଣାରେ ପଦ୍ମପୁର ପୋଲିସ ପ୍ରାୟ 28 ଜଣଙ୍କ ନାମରେ ହତ୍ୟା ମାମଲାରେ କେସ୍ ରୁଜୁ କରିଛନ୍ତି। ଏହି ହତ୍ୟାକାରୀମାନଙ୍କ ମଧ୍ୟରେ 7 ଜଣ ନାବାଳକ ଅଛନ୍ତି। ପଦ୍ମପୁର ପୋଲିସ ଭୈରବ ସାହୁଙ୍କ ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ବଡ଼ ମେଡିକାଲକୁ ପଠାଇଥିଲେ ଓ ହତ୍ୟାକାରୀମାନଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବାସ୍ତବରେ ଯେଉଁ ସିନେମା ନିର୍ମାତାମାନେ ଏବଂ ୟୁଟ୍ୟୁବରେ ଏଭଳି ଗୁଣିଗାରେଡ଼ି ସମ୍ପର୍କିତ ଭିଜୁଆଲ ଦେଉଛନ୍ତି, ସେମାନେ କିନ୍ତୁ ଦଣ୍ଡିତ ହେଉନାହାନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ମୋ ବାପା ଭୈରବ ସାହୁଙ୍କୁ ନିର୍ଦ୍ଦୟ ଭାବରେ ରକ୍ତାକ୍ତ କରିକି, ତିନି ସାହି ବୁଲେଇକି, ଦେହରୁ ବସ୍ତ୍ର କାଢ଼ିକି ତାଙ୍କୁ ନିର୍ଦ୍ଦୟ ଭାବରେ ମାରିଛନ୍ତି। ଗୁଣି ଗାରେଡ଼ି ବିଷୟକୁ ନେଇକି ମୋ ବାପାଙ୍କୁ ନିନ୍ଦା ଦେଇକି, କିଛି ପ୍ରୁଫ୍ ନଥାଇ ମଧ୍ୟ ତାଙ୍କୁ ବଡ଼ ହଇରାଣ କରୁଛନ୍ତି ସାର୍। ଆମର ଘର ଦ୍ୱାର କିଛି ରଖିନାହାନ୍ତି, ଭାଙ୍ଗି ଦେଇଛନ୍ତି। ଘରେ ଏବେ ବସିବା ପାଇଁ ମଧ୍ୟ ସ୍ଥାନ ନାହିଁ, ସବୁଆଡ଼ୁ ଭାଙ୍ଗି ଦେଇଛନ୍ତି। ଏବେ ଧମକ ମଧ୍ୟ ଦେଇଛନ୍ତି, ମୋ ଭାଇ ଦୁଇଟାକୁ ମଧ୍ୟ ମାରିବେ ବୋଲି କହିଛନ୍ତି। ମାନେ ମୋ ବାପାଙ୍କୁ ନ ମାରିବା ଆଗରୁ ଗହଳି ହେଲା ବେଳକୁ ଜଣେ ତାଠୁ କହିଥିଲା ନା, ଜୀବନରେ ମାରିବି, ଜେଲ୍ ଯିବି, ଜେଲ୍ରୁ ବେଲ୍ରେ ଆସିବି ବୋଲି କହିଥିଲା।
ସିଏ କିଏ କହିଥିଲା? ତାଙ୍କର ନାଁ କ'ଣ କହିବେ?
ସୁନୀଲ ସାର୍।
ହଁ, ସୁନୀଲ।
ମାନେ ସେଠି ଅଛନ୍ତି ସୁନୀଲ, ସନ୍ତୋଷ।
ଆଗରୁ ଧମକ ଦେଇଥିଲେ?
ହଁ।
ସେମାନେ ପ୍ରାଣରେ ମାରିଦେବେ ବୋଲି।
ଧମକ ଦେଇଛନ୍ତି। ଯେତେବେଳେ ଗହଳି ପେଲା ଠେଲା ହେଉଥିଲେ, ସେତେବେଳେ କହିଥିଲେ ସେ। ସେ ଯେତେବେଳେ ପେଲା ଠେଲା କଲେ, ଭାବିଲୁ ଆମେ ପୋଲିସର ଆଶ୍ରୟ ନେବୁ ବୋଲିକି ଆସିବି ବୋଲି ପୋଲିସ ପାଖକୁ ଆସିଲୁ। ପୋଲିସ ମାନେ ମୋ ହଜବେଣ୍ଡ ଆସିକି ପୋଲିସକୁ ଜଣାଇଥିଲେ। ପୋଲିସ ମଧ୍ୟ ଯାଇଥିଲେ ତାଙ୍କର ଷ୍ଟାଫ୍ ଧରିକି। ଷ୍ଟାଫ୍ ଧରିକି ଯାଇଥିଲେ। ପୋଲିସ IIC ସାର୍ଙ୍କୁ ମଧ୍ୟ ପେଲା ଠେଲା କରି ତାଙ୍କର ମୁଣ୍ଡ ମଧ୍ୟ ଫଟେଇ ଦେଇଛନ୍ତି। ତାଙ୍କେ ଆମକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ, ତାଙ୍କର ମୁଣ୍ଡ ମଧ୍ୟ ଫଟେଇ ଦେଇଛନ୍ତି। ତାଙ୍କ ମୁଣ୍ଡ ଫାଟିଲାକୁ ତାଙ୍କେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଲେ। ତାଙ୍କେ ଏପଟେ ପଳେଇ ଆସିଲାକୁ ତାଙ୍କେ ମାନେ ପୁଣି ଆଉଥରେ ଗହଳି ଝାଟି କଲେ। ତାଙ୍କେ ଏମିତି କରୁଛନ୍ତି ବୋଲିକି ଆମେ ଦୁଇ ଭାଇ, ମୋ ମା, ମୁଁ ଥାନାକୁ ଆସିଲୁ। ଆମେ ଏପଟେ ଆସିଲା ଭିତରେ ତାଙ୍କେ ମୋ ବାପାକୁ ଘରୁ କାଢ଼ିକି, ପୁରା ଦେହରୁ ସବୁ କାଢ଼ିକି, ତିନି ସାହି ବୁଲିକି ବାଡ଼େଇ ଦେଇଛନ୍ତି ସାର୍, ରକ୍ତାକ୍ତ କରିକି କିଛି ଆଉ ଦେହରେ କିଛି ଜାଗା ନାହିଁ ସାର୍।
ଗୁଣପୁରରୁ ସାମ୍ବାଦିକ ଗଣେଶ କୋହ୍ଲାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।